ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ରିଅଲ ଇଷ୍ଟେଟ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ଏହି ସମନ କରିଛି। ଏପ୍ରିଲ 27 ତାରିଖ ଦିନ ହାଇଦ୍ରାବାଦ ସ୍ଥିତ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମନି ଲଣ୍ଡରିଂ ମାମଲାରେ ଜଡ଼ିତ କିଛି ସ୍ଥାନରେ ଚଢ଼ାଉ ବି କରାଯାଇଛି। ଏହାପରେ ମହେଶ ବାବୁଙ୍କୁ ସମନ ଜାରି କରାଯାଇଛି। ତେବେ ଏହି ମନି ଲଣ୍ଡରିଂ ମାମଲାରେ ଜଡ଼ିତ ଦୁଇଟି ରିଅଲ ଇଷ୍ଟେଟ୍ କମ୍ପାନୀ ସହ ଜଡ଼ିତ ମାମଲାରେ ଏହି ସମନ ହୋଇଛି। ମହେଶ ବାବୁଙ୍କୁ 27 ତାରିଖରେ ହାଜର ହେବା ପାଇଁ ଇଡି ପକ୍ଷରୁ ନିର୍ଦ୍ଦେଶ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ସାଉଥ ସୁପରଷ୍ଟାର ମହେଶ ବାବୁ ଅନେକ ସମୟରେ ଚର୍ଚ୍ଚାରେ ଥିବାବେଳେ ଏବେ ତାଙ୍କୁ ନେଇ ଗୋଟିଏ ବିବାଦ ସାମ୍ନାକୁ ଆସିଛି। ତେବେ କିଛି ତଥ୍ୟ ରହିଛି, ଏହି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରକୃତରେ ମାମଲାଟି କ'ଣ, କାହିଁକି ମହେଶ ବାବୁଙ୍କୁ ସମନ କରାଯାଇଛି। ତେବେ ମନି ଲଣ୍ଡରିଂ ମାମଲାରେ ମହେଶ ବାବୁଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ସମନଟି ଜାରି କରିଛି ଏବଂ ଏପ୍ରିଲ 27ରେ ହାଜର ହେବାକୁ ଇଡି ପକ୍ଷରୁ ନିର୍ଦ୍ଦେଶ ରହିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ରିଅଲ ଇଷ୍ଟେଟ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲା ରହିଛି, ଆଉ ଯେଉଁ ମାମଲାକୁ ନେଇ ଇଡି ପକ୍ଷରୁ ମହେଶ ବାବୁଙ୍କୁ ସମନ କରାଯାଇଛି। ଠିକ୍ ସମୟରେ କାମ ସରିନଥିବା ସହ ଟଙ୍କା ହେରଫେର ଅଭିଯୋଗ ମଧ୍ୟ ଆସୁଛି ତାଙ୍କ ବିରୁଦ୍ଧରେ। ସାଇ ସୂର୍ଯ୍ୟା ଡେଭଲପର୍ସ ଓ ସୁରନା ଗ୍ରୁପ ଡେଭଲପର୍ସ ସହ ଜଡ଼ିତ ଏହି ମାମଲାଟି ରହିଛି ଏବଂ ଗ୍ରାହକଙ୍କୁ ଠକିଥିବା ଅଭିଯୋଗ ଆସୁଛି ମହେଶ ବାବୁଙ୍କ ବିରୁଦ୍ଧରେ। ତେବେ ଏହି ଦୁଇ ରିଅଲ ଇଷ୍ଟେଟ୍ ଫାର୍ମର ବ୍ରାଣ୍ଡ ଆମ୍ବାସେଡର ଥିଲେ ମହେଶ ବାବୁ। ନିର୍ଦ୍ଧାରିତ ସମୟରେ କାମ ଶେଷ କରିନଥିବାରୁ ଏହି ମାମଲାଟି ହୋଇଛି। ଗ୍ରୀନ୍ ମିଡୋଜ ନାମକ ଯୋଜନାକୁ ନେଇ ତଦନ୍ତ ହେଉଛି। ସାଇ ସୂର୍ଯ୍ୟା ଡେଭଲପର୍ସ ମାଲିକ ସତୀଶ ଚନ୍ଦ୍ର ଗୁପ୍ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି ଏବଂ ସାଇ ସୂର୍ଯ୍ୟା ଡେଭଲପର୍ସ ଠାରୁ ମହେଶ ବାବୁ ପାଖାପାଖି 6 କୋଟି ଟଙ୍କା ନେଇଛନ୍ତି ଏବଂ ବିଜ୍ଞାପନ ଚୁକ୍ତି ବାବଦରେ ଟଙ୍କା ନେଇଛନ୍ତି ମହେଶ ବାବୁ। ତେବେ ଏହି ମାମଲାକୁ ନେଇ ଯେତେବେଳେ ଇଡି ପାଖରେ ଅଭିଯୋଗ କରାଯାଇଛି, ଇଡି ମହେଶ ବାବୁଙ୍କୁ ଏ ନେଇ ସମନ କରିଛି ଆଉ ଏପ୍ରିଲ 27ରେ ହାଜର ହେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଅନେକ ସମୟରେ ମହେଶ ବାବୁ ତାଙ୍କର ଲାଇଫ ଷ୍ଟାଇଲ, ଫ୍ୟାମିଲି ଏବଂ ମୁଭିକୁ ନେଇ ଯେତେବେଳେ ଚର୍ଚ୍ଚାରେ ରହିଥାନ୍ତି, ଏବେ କିନ୍ତୁ ମହେଶ ବାବୁଙ୍କ ନାଁ ବିବାଦ ଘେରକୁ ଆସିଛି ଯେ ବେଆଇନ ଭାବେ ସେ ଟଙ୍କା କାରବାର କରିଥିବା ଏ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସୁଛି। ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ସାଇ ସୂର୍ଯ୍ୟ ଡେଭଲପର୍ସ ଠାରୁ ମହେଶ ବାବୁ ପାଖାପାଖି 6 କୋଟି ଟଙ୍କା ନେଇଥିବା ଅଭିଯୋଗ ରହିଛି ତାଙ୍କ ନାଁରେ। ବିଜ୍ଞାପନ ଚୁକ୍ତି ବାବଦରେ ଏହି ଟଙ୍କା ସେ ନେଇଛନ୍ତି ବୋଲି ସୂଚନା ରହିଛି। ତେବେ ସାଇ ସୂର୍ଯ୍ୟ ଡେଭଲପର୍ସ ମାଲିକ ସତୀଶ ଚନ୍ଦ୍ର ଗୁପ୍ତାଙ୍କ ନାଁରେ ରହିଛି ଇଏ ଅଭିଯୋଗ। ଗ୍ରୀନ୍ ମିଡୋଜ ନାମକ ଯୋଜନାକୁ ନେଇ ଯେତେବେଳେ ତଦନ୍ତ ହେଉଛି ଆଉ ତାରି ଭିତରେ ମହେଶ ବାବୁଙ୍କ ନାଁ ସାମ୍ନାକୁ ଆସୁଛି ଯେ ସେ ବିଜ୍ଞାପନ ଚୁକ୍ତି ବାବଦରେ ଟଙ୍କା ନେଇଛନ୍ତି ଆଉ ଟଙ୍କା ସେ ହେରଫେର କରିଛନ୍ତି ଆଉ ଯେଉଁ ସଂସ୍ଥାଠାରୁ ସେ ଟଙ୍କା ନେଇଛନ୍ତି, ସେ ଏ ସଂସ୍ଥାଟି ଠିକ୍ ସମୟରେ କାମ ସାରି ନାହିଁ, ଯାହାଫଳରେ ଏ ମାମଲାଟି ଯାଇଛି ତଦନ୍ତ ପରିସରଭୁକ୍ତ ହୋଇଛି ଏବଂ ଯାହାଫଳରେ ମହେଶ ବାବୁଙ୍କ ନାଁ ସାମ୍ନାକୁ ଆସୁଛି। ମହେଶ ବାବୁ ହାଜର ହେବା ପରେ କ'ଣ ତଥ୍ୟ ରଖୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ।